ତେବେ ଅଧିକାରୀ ଜଣକ ଯେମିତି କହୁଥିଲେ, ଅପଡେଟ୍ ଭିଜୁଆଲ ବି ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଅଧିକାରୀ ଯେମିତି କହୁଥିଲେ ଯେ ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଥିଲା, ତା ପଛକୁ ଆସିଥିଲା ଏଇ ମାଲବାହୀ ଟ୍ରେନ୍ ଏବଂ ଧକ୍କା ଦେଇଥିଲା। ସେଥିପାଇଁ ତ ଆମେ କହୁଥିଲେ ଯେ ଭୟାବହତା ଆହୁରି ବଢ଼ି ଯାଇଥାନ୍ତା ଯଦି ଏପଟେ ମାଲବାହୀ ଟ୍ରେନ୍ ଆସୁଥାନ୍ତା ଏବଂ ଅନ୍ୟପଟେ ଯଦି ଯାତ୍ରୀବାହୀ ଟ୍ରେନ୍ ଆସିଥାନ୍ତା, ତାହେଲେ ବହୁତ ଜୋରରେ ଆହୁରି ଧକ୍କା ହେଇଥାନ୍ତା। ବୋଧ ହୁଏ ଯାହା ଅଧିକାରୀ ଜଣକ କହୁଥିଲେ ଯେ ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହେଇଥିଲା, ଅନ୍ୟପଟେ ମାଲବାହୀ ଟ୍ରେନ୍ ଆସିଥିଲା ଏବଂ ଧକ୍କା ଦେଇଥିଲା ଏବଂ ଧକ୍କାରେ ଦୁଇ ତିନୋଟି ବଗି ପ୍ରଭାବିତ ହୋଇଛନ୍ତି। ଗୋଟେ ବଗି ପୁରା ଉପରକୁ ଉଠିଯାଇଛି ଏବଂ ବହୁତ କ୍ଷତି ହୋଇଛି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଅପଡେଟ୍ ଦୃଶ୍ୟ କିଛି ସମୟ ତଳର ଏବଂ 4ଟା ସମୟରେ, ପାଖାପାଖି 4ଟା ସମୟ ହେବ ଯେତେବେଳେ ପୁରା ଦୁର୍ଘଟଣା ଘଟିଥିଲା। ଅଧିକାରୀ ଯେମିତି କହୁଥିଲେ ଚାରି ଜଣଙ୍କର ପ୍ରାଣ ଯାଇଛି, କିନ୍ତୁ ଔପଚାରିକ ଭାବରେ କୁହାଯାଉନାହିଁ କେତେ ଲୋକଙ୍କ ପ୍ରାଣ ଯାଇଛି ଏବଂ ଏ ସଂଖ୍ୟା 10 ବୋଲି ବି ବିଭିନ୍ନ ସୋର୍ସେସ୍ କହୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେମିତି କିଛି ସମୟ ଆଗରୁ ଆମେ ଆପଣଙ୍କୁ ଦେଖେଇଲୁ। ଏ ଦୃଶ୍ୟ ସେତେବେଳର ଯେତେବେଳେ ଦୁର୍ଘଟଣା ଘଟୁଛି ଏବଂ ସ୍ଥାନୀୟ ଲୋକ ଏବଂ ଟ୍ରେନ୍ରେ ବସିଥିବା ଯାତ୍ରୀ ଏବଂ ତାଙ୍କର ସମ୍ପର୍କୀୟ ଯେଉଁମାନେ ଯାତ୍ରୀଙ୍କ ସହିତ ରହିଥିଲେ, ସେମାନେ ସମସ୍ତେ ମିଶିକି ଗୁରୁତରଙ୍କୁ ଏବେ ହସ୍ପିଟାଲକୁ ନେଇକି ଯାଉଛନ୍ତି। ଏବଂ ଜଣେ ଅଧିକାରୀ ମଧ୍ୟ କହୁଥିଲେ ଯେ କିଛି ଲୋକ ଏବେ ବି ଫସିଛନ୍ତି, ଜଣେ କି ଦୁଇ ଜଣ ଫସିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଏବଂ ଯେଉଁ ଜାଗାରେ ଇଲେକ୍ଟ୍ରିକ୍ କଟର ହେଇଗଲା ବା କ୍ରେନ୍ ହେଇଗଲା, ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ସେମିତି କିଛି ଦୃଶ୍ୟ ଯଦିଓ ଆସିନାହିଁ, କିନ୍ତୁ ଆଶା କରିପାରିବା ବା ଅନୁମାନ କରିହେବ ଯେ ଏ ଜାଗାରେ ବ୍ୟବହାର ହୋଇଥିବ, କାରଣ ଟ୍ରେନ୍ରେ ଫସିଗଲା ପରେ ଉଦ୍ଧାର କରିବା ବହୁତ ମୁସ୍କିଲ ହେଇଥାଏ। ତେଣୁ ଅଧିକ ଅନ୍ଧାର ହେବା ଆଗରୁ ସମସ୍ତଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ତାହା ବର୍ତ୍ତମାନର ଗୋଟେ ବଡ଼ ଆହ୍ୱାନ ହେଇପାରେ ଏବଂ ରୋଡ୍ ବି କ୍ଲିଅର କରିବା ଗୋଟେ ଆହ୍ୱାନ ହେଇପାରେ। ଯଦିଓ ଏବେ ପ୍ରାଥମିକତା ରହିବ ଯେଉଁମାନେ ଆହତ ହୋଇଛନ୍ତି ବା ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ କେମିତି ସିଧାସଳଖ ହସ୍ପିଟାଲକୁ ନିଆଯିବ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କେମିତି ଯୋଗାଇ ଦିଆଯାଇପାରିବ। ଅଧିକ ଲୋକ ଯେହେତୁ ଗୁରୁତର ଅଛନ୍ତି, ଏବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ଗୁରୁତର କେମିତି ସୁସ୍ଥ ହୋଇଯାଆନ୍ତୁ।